ହାତୀ ଆକ୍ରମଣରେ 24 ଦିନରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ 300ରୁ ଉର୍ଦ୍ଧ୍ୱ ବଣୁଆ ହାତୀ ଘୁରି ବୁଲୁଛନ୍ତି। ସନ୍ଧ୍ୟା ହେଲେ ବଣୁଆ ହାତୀଙ୍କ ଭୟ, ଘରୁ ବାହାରକୁ ଆସିବାର ବିପଦ। କିଏ ନିଜ ବାରିକୁ ଯାଇ ହାତୀ ହାବୁଡ଼େ ପଡ଼ି ଜୀବନ ହାରିଲାଣି ତ କିଏ ଗାଧେଇବାକୁ ଯାଇ ଫେରିବା ବାଟରେ ହାତୀ ଆକ୍ରମଣରେ ଜୀବନ ହରାଉଛି। ଏପରିକି ଘର ଭିତରେ ଶୋଇଥିବା ବେଳେ ଘରୁ ଟାଣି ନେଇ ମଣିଷ ମାରୁଛି ହାତୀ। ରାସ୍ତାରେ ଯିବା ଆସିବା ବେଳେ ହାତୀ ଭିଡ଼ି ନେଇ କଚାଡ଼ି ଦେଉଛି। ରାସ୍ତା ଗ୍ରାମୀଣ ହେଉ ବା ଜାତୀୟ ରାଜପଥ, ସବୁଠାରେ ହାତୀ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି। ଗତ 26 ତାରିଖ ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ପଞ୍ଚାୟତ ଅଧୀନ ନଗାରୀ ଗ୍ରାମର 45 ବର୍ଷୀୟ କଷ୍ଟୁ ବେହେରାଙ୍କ ଘର ଭାଙ୍ଗି ତାଙ୍କୁ ପଦାକୁ ଟାଣି ମାରି ଦେଇଥିଲା ହାତୀ। ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ନଗାରୀ ଗ୍ରାମକୁ ଯାଇ କଷ୍ଟୁଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସେହିପରି ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟୁଝରି ପଞ୍ଚାୟତର ଟାଙ୍ଗିରିପଡ଼ା ଅଞ୍ଚଳରେ ଇନ୍ଦିପୁର ଜୁଆଙ୍ଗ ସାହିର ବାସିନ୍ଦା ସୁଷମା ପ୍ରଧାନଙ୍କୁ ଗତ 2 ତାରିଖ ସନ୍ଧ୍ୟା ସମୟରେ ସ୍ୱାମୀ ଝିଅଙ୍କ ସହ ଫେରିବା ସମୟରେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ସ୍ୱାମୀ ଗୁରୁବାରୀ ପ୍ରଧାନ ଏକ ଗଛ ଉପରେ ଚଢ଼ି ଯାଇଥିଲେ ଏବଂ ଝିଅ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। କିନ୍ତୁ ସୁଷମା ପ୍ରଧାନ ଦୌଡ଼ି ପଳାଇବା ସମୟରେ ପଛପଟୁ ହାତୀ ତାଙ୍କୁ କଚାଡ଼ି ମାରିଥିଲା। ଗତ ଏକ ମାସ ମଧ୍ୟରେ ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀଙ୍କ ଆକ୍ରମଣରେ ମୋଟ 8 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଘଟଣାକୁ ସାଂସଦ ରୁଦ୍ର ନାରାୟଣ ପାଣି ଦୁଃଖ ପ୍ରକାଶ କରିବା ସହିତ ବନ ବିଭାଗ ଅଧିକାରୀମାନଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଏ ସମ୍ପର୍କରେ ରାଜ୍ୟ ବନ ବିଭାଗ ପ୍ରଧାନ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ପିସିସିଏଫ୍ ପ୍ରେମ କୁମାର ଝାଙ୍କୁ ଫୋନ୍ କରି ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳ ବନଖଣ୍ଡକୁ ଦୁଇଟି ବନଖଣ୍ଡରେ ଭାଗ କରିବାକୁ ସେ କହିଛନ୍ତି। ଢେଙ୍କାନାଳ ଅଞ୍ଚଳରେ ଏବେ ହାତୀର ଭୟ ସମସ୍ତଙ୍କୁ ଘାରିଥିବା ବେଳେ ଏଥିପ୍ରତି ଧ୍ୟାନ ଦେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ହେଇଗଲାଣି 26 ତାରିଖ ରାତି, ମୋ ଶ୍ୱଶୁର ଘରେ ଶୋଇଥିଲେ, ଦନ୍ତା ହାତୀ ଆଣିକି ରାସ୍ତାରେ କଚାଡ଼ିକି ତାଙ୍କୁ ମାରିଦେଲା। ତ ଏମିତି ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଗାର୍ଡ଼ ଏଠିକି ଆସି ଫୋନ୍ କରିବାରେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଗାର୍ଡ଼ ଆସି ସେଠୁ ଲାଶ ନେଇ ସେ ମେଡ଼ିକାଲରେ ଦେଖେଇଲେ ହିନ୍ଦୋଳ ରୋଡ଼। ହିନ୍ଦୋଳ ରୋଡ଼ ତାପରେ ନେଇଗଲେ ଢେଙ୍କାନାଳ। ଢେଙ୍କାନାଳରେ ଛାଡ଼ି ଦେଇକି ମୋତେ ଆସି ତାପରେ ପୋଷ୍ଟମର୍ଟମ ହେଇଗଲା ଶ୍ୱଶୁରଙ୍କର। ଶ୍ୱଶୁରଙ୍କର ହେଇସାରିଲା ପରେ ଆମେ ଯେତେବେଳେ ଫୋନ୍ ଫାନ୍ ଏମିତି କଥା ହେଲୁ, ନାଇଁ ସାର୍ କିଛି ସାହାଯ୍ୟ କରିବେ ନା କରିବେନି ସାର୍, ସେ ଯେ ମାତ୍ର 5000 ଟଙ୍କା ଆମ ପାଖକୁ ଛାଡ଼ିଥିଲେ। ତାପରେ ଟିକେ ପ୍ରେସର୍ କଲା ପରେ ପୁଣି ଆଉ 5000 ଛାଡ଼ିଲେ, ମାତ୍ର 10,000 ଟଙ୍କା ସେ ଆମକୁ ସାହାଯ୍ୟ କରିଛନ୍ତି। ତାପରେ ଅଲଗା ପଇସା କଥା ଯେତେବେଳେ ସାର୍ କହିଲି, ସେ କହିଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। ତାପରେ ଆଜିକି 8 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ସାହାଯ୍ୟ କରିନାହାନ୍ତି। ଏଇନେ ଯେତେବେଳେ ସେ ସାର୍ ଆସିଛନ୍ତି, ସେ ତାଙ୍କ ସାମ୍ନାରେ କହିଲୁ।
କିଏ ଆସିଛନ୍ତି?
ରୁଦ୍ରନାରାୟଣ ପାଢ଼ୀ ସାର୍ ଆସିଛନ୍ତି, ତାଙ୍କ ସାମ୍ନାରେ କହିଲୁ। ସେ କଥା ହେଇକି କହିଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ପଇସା ଆକାଉଣ୍ଟକୁ ଆସିଯିବ। ତ ଯଦି ଟିକେ ଶୀଘ୍ର ସାର୍ ଆସିଯାଆନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା, କାହିଁକିନା କାମ ମୁଣ୍ଡ ଉପରେ ସାର୍, ଏତେ ସବୁ କାମ ଆମେ କେମିତି କ'ଣ କରିବୁ?
ସବୁଦିନ ସାର୍ ଏଇ ଘରେ ଶୁଆ, କିନ୍ତୁ ସେଦିନ ଏମିତି ଘଟିଛି ବୋଲି ଜାଣିନଥିଲି। ଦନ୍ତା ହାତୀ ଆସି ଆମ ଘର ଭାଙ୍ଗି ଦେଇ ବାପାକୁ ସେଠି କଚାଡ଼ି ଦେଇ ଆଖି ସାମ୍ନାରେ ମାରିଦେଲା। ଆମେ ଚାହୁଁଛୁ ଆମ ଘର ଯେହେତୁ ଭାଙ୍ଗିଗଲା, ଆମକୁ ଗୋଟେ ଘର ଦିଆଯାଉ। ଆଉ ସରକାରକୁ ଏତିକି ଜଣାଉଛୁ ଯେ ଏମିତି ଆଉ କେବେ କାହା ସହିତ ନ ହଉ।
କୋଉଠିକି ଯାଇଥିଲେ?
କାଲି ଯାଇଥିଲେ ସେମାନେ ଦୋକାନୀକୁ ଚା ଚିନି ଆଣିବା ପାଇଁକା। ଆଉ ଆସିଲା ବେଳକୁ ସେପଟେ ସେମାନେ ଖାଉଥିଲେ। ତାପରେ ଏମାନେ ଦେଖିନାହାନ୍ତି। ଆସିଲା ସରିକି ମୋ ବାପା ହେରିକା ସେପଟକା ପଳେଇଲେ, ଆମ ଝିଅ ଆଉ ମୋ ବାପା ଏପଟକା ସାଇଡ଼୍ ପଳେଇଲେ। ତାର ମୋ ମାଆକୁ ଆସିକିନା ଧରିଲେ, ସେଇଠି କାଚି ପକେଇଲେ। ଆଉ କ'ଣ କହିବି ତୁମକୁ, ଆଉ ସେଇଠି ତ ଆସିଲା ବେଳକୁ ତ ସେ ମା ଏପଟେ ମାରି ଦେଇଛନ୍ତି, ମୋ ବାପା ହେରିକା ଗଛରେ ଚଢ଼ିଛନ୍ତି। ଆଉ ତମେ ସାହାଯ୍ୟ କରିବ ଯଦି କରିବ, ଆଉ ନହେଲେ ଆଉ ଆମେ ଏପଟେ କାଠ କୁଟିକିନା, ମୋ ବାପା ମା' ଥିଲେ ତ ଆମକୁ ରୋଜଗାର କରିକିନା ଖୁଆଉଥିଲେ ପିଆଉଥିଲେ, ଆଉ ସେ ତ ନାହାନ୍ତି। ଆଉ ମୋ ମା' ଚାଲିଗଲେ, ଆମେ ଛୁଆ ଛୁଆ ଆଉ କ'ଣ କରିବୁ? ଆମେ ସାତ ଭଉଣୀ ଅଧା ପଳେଇ ବାହା ସାରିଲେଣି, ଆଉ ଆମେ ତିନି ଜଣ ଆମେ କେମିତି ମୋ ବାପା ହେରିକା ଚଳିବୁ? ଆଉ ତମେ ଯାହା କରିବ, ତମେ ଯାହା।
ସମସ୍ୟା ସାଙ୍ଗରେ ଟିକେ କେମିତି ସମ୍ପୃକ୍ତ ହୁଅନ୍ତୁ, ଏଇଟା ମୁଁ ଭାବେ। ମୁଁ ସେ ପରିବାରକୁ ସହାନୁଭୂତି ବ୍ୟକ୍ତ କଲି। ଆମର MLA ବି ଆସିଥିଲେ, 2-3 ଦିନ ତଳେ MLA ବି ଆସିଥିଲେ। ଆଉ ଏଇଠି ସଂଯୋଗ କ୍ରମେ ଯିଏ ଯେଉଁ ୱାଇଲ୍ଡ ଲାଇଫ୍ର PCCF main ଯିଏ ମିଷ୍ଟର ପ୍ରେମ ଶଙ୍କର ଝା, ତାଙ୍କୁ ବି ତାଙ୍କ ସାଙ୍ଗେ କଥା ହେଲି। ଫରେଷ୍ଟ ସେକ୍ରେଟାରୀ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଭାସ୍କର ଜ୍ୟୋତି ଶର୍ମା, ତାଙ୍କୁ ଗୋଟେ କଲ୍ ଲଗେଇଛି, ଭଏସ୍ ମେଲ୍ ସେ କରିଥିଲେ। ଆଉ ବାକି ଆପଣଙ୍କର RCCF ଯିଏ ଡିଏଫ୍ଓଙ୍କ ଉପରେ ସଞ୍ଜୟ ସ୍ୱାଇଁ, ସେ ଅନୁଗୁଳ ତାଙ୍କର କେନ୍ଦ୍ର, 7ଟି ଡିଏଫ୍ଓର ସେ ହେଉଛନ୍ତି ଉପରିସ୍ଥ ଅଧିକାରୀ, ତାଙ୍କୁ ମଧ୍ୟ କହିଛି। ଆଉ କେମିତି ଢେଙ୍କାନାଳ ବନଖଣ୍ଡରେ ଏଇଟା ଆଉ ଠିକ୍ ଢଙ୍ଗରେ ୟାର ନିରାକରଣ କରାଯାଇପାରିବ ହାତୀ ଉପଦ୍ରବର, ସେଇଟା ଆପଣମାନଙ୍କର ସେଇଟା ବିଷୟରେ ସିରିୟସଲି ସବୁ ଲେବୁଲରେ ଲୋକମାନଙ୍କୁ ସିରିୟସ୍ କରିବାର ଉଦ୍ୟମ ମୁଁ ଜାରି ରଖିଛି।
ଓଡ଼ାପଡ଼ାରୁ ରଣଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।